ନୈତିକ ଦୃଷ୍ଟିରୁ ଏ ରାଜ୍ୟକୁ ଯଦି ନିଜର ଭାବୁଛନ୍ତି, ଏ ରାଜ୍ୟର ଲୋକଙ୍କର ଯଦି କ୍ଷତି ହଉଛି, ଜନ ଯଦି କ୍ଷତି ହଉଛି, ସେ ନୈତିକ ଲୋକଙ୍କ ସରକାର କହୁଛନ୍ତି, କାହିଁକି ଆଜି ପର୍ଯ୍ୟନ୍ତ ବିଧାନସଭାରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ହୁଅନ୍ତୁ, ଦାୟିତ୍ୱ ନେଇକରି ସ୍ୱାସ୍ଥ୍ୟମନ୍ତ୍ରୀକୁ ଇସ୍ତଫା ନ ଦେବା କାରଣ ହଉଛି ଏ ସରକାର ଲୋକଙ୍କର ସମ୍ବେଦନଶୀଳ ସରକାର ନୁହେଁ। ସରକାର ତ ସମ୍ବେଦନଶୀଳ ନୁହେଁ। ଆପଣ ଜାଣନ୍ତୁ, ଏସ୍ସିବି ମେଡିକାଲ କଲେଜରେ ଟ୍ରମା ସେଣ୍ଟରରେ ଯେଉଁମାନେ ରୋଗୀ ନିରୋଗୀ ହେବା ପାଇଁ ଆସିଥିଲେ, ଶବ ହେଇ ଫେରିଲେ, ଦଗ୍ଧ ହେଇଗଲେ। କିନ୍ତୁ ରାଜ୍ୟର ସରକାର ଲୋକଙ୍କ ସରକାର କହୁଛନ୍ତି, ଏ ସରକାର ଏତେ ଏତେ ଦିନ ହେଇଗଲାଣି, ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କରା ନାହିଁ। ଅତୀତରେ ଆପଣ ଦେଖିବେ, ସରକାର ଦାୟିତ୍ୱ ବହନ କରନ୍ତି ଆଉ ତାଙ୍କର କନସେଣ୍ଟ ମନ୍ତ୍ରୀମାନେ ଇସ୍ତଫା ଦିଅନ୍ତି, ଅତୀତ ଦିନରେ ହେଇଛି। କିନ୍ତୁ ଏ ବର୍ତ୍ତମାନ ସରକାର ଲୋକଙ୍କ ସରକାର କହୁଥିବା ସରକାର, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଓଡ଼ିଶା ଲୋକମାନେ, ଓଡ଼ିଶାରେ ଯେଉଁମାନେ ସେଠି ନିରୋଗୀ ମେଡ଼ିକାଲ କଲେଜରେ, ଗଭର୍ଣ୍ଣମେଣ୍ଟର କଲେଜରେ ଦଗ୍ଧ ହୋଇଗଲେ 13 ଜଣ, କିନ୍ତୁ ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନେ ବର୍ତ୍ତମାନ ରାଜରାସ୍ତାରେ ଆଜି ଆରାମରେ ବୁଲୁଛନ୍ତି। ସେମାନେ ଯେଉଁ ପର୍ଯ୍ୟନ୍ତ ଆରେଷ୍ଟ କରିନାହାନ୍ତି ବା ସସ୍ପେଣ୍ଡ କରିନାହାନ୍ତି, ଆଉ ଯଦି ସେମାନେ କରିପାରୁନାହାନ୍ତି, କୌଣସି ପାୱାର ତାଙ୍କର ଯଦି ବେଶୀ, ତାଙ୍କ ଯେଉଁ ବଡ଼ ପାୱାର ଅଛି, ତାହେଲେ ନୈତିକ ଦୃଷ୍ଟିରୁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବା କଥା। ଯେଉଁ ପର୍ଯ୍ୟନ୍ତ ସେ ଇସ୍ତଫା ନେଇ ଦିଅନ୍ତୁ, ଆମେ ତିନିଟା ଦଳ, କଂଗ୍ରେସ, ବିଜେଡି ଆଉ ସିପିଆଇଏମ୍, ନିଶ୍ଚିତ ଭାବେ ଆମେ ଆନ୍ଦୋଳନ କରୁଥିବୁ। ଗୃହ ଭିତରେ କରୁଛୁ, ଗୃହ ବାହାରେ ମଧ୍ୟ ଏକତ୍ରିତ ହେଇକରି ବିଭିନ୍ନ ଜିଲ୍ଲାରେ ମଧ୍ୟ ଆନ୍ଦୋଳନ ଇୟା ହବ।
ବଡ ପାୱାର କୋଉଠି ଅଛି ବୋଲି ଆପଣ ଭାବୁଛନ୍ତି? ବଡ ପାୱାର କୋଉଠି ଅଛି?
ନିଶ୍ଚିତ ଭାବେ ଯଦି ସେମାନେ ହତ୍ୟା କଲେ, ଦୋଷୀ ସାବ୍ୟସ୍ତ ସେମାନେ ଟ୍ରାନ୍ସଫର କରିଦେବା ପନିଶମେଣ୍ଟ ନୁହେଁ। ସେମାନଙ୍କୁ ଦାୟିତ୍ୱ ସମ୍ପନ୍ନ ହେବେ, ସେମାନେ ସସ୍ପେଣ୍ଡ କରିବେ। ଯଦି ସେ ସସ୍ପେଣ୍ଡ କରିପାରିଲେ ନାହିଁ, ତାହେଲେ ରାଜ୍ୟ ସରକାର ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ନୈତିକ ଦୃଷ୍ଟିରୁ ଏ ରାଜ୍ୟକୁ ଯଦି ନିଜର ଭାବୁଛନ୍ତି, ଏ ରାଜ୍ୟର ଲୋକଙ୍କର ଯଦି କ୍ଷତି ହେଉଛି, ଜନ ଯଦି କ୍ଷତି ହେଉଛି, ସେ ନୈତିକ ଲୋକଙ୍କ ସରକାର କହୁଛନ୍ତି, କାହିଁକି ଆଜି ପର୍ଯ୍ୟନ୍ତ ବିଧାନସଭାରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ହୁଅନ୍ତୁ, ଦାୟିତ୍ୱ ନେଇକରି ସ୍ୱାସ୍ଥ୍ୟମନ୍ତ୍ରୀକୁ ଇସ୍ତଫା ନ ଦେବା କାରଣ ହେଉଛି ଏ ସରକାର ଲୋକଙ୍କର ସମ୍ବେଦନଶୀଳ ସରକାର ନୁହେଁ।
ଗୃହ ଚଳେଇ ନ ଦେଇ
ନିଶ୍ଚିତ ଭାବେ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ସରକାର ମୁଖ ବଧିର ହେଇଯିବେ। ରାଜ୍ୟର ହିତ ପାଇଁ କଥା କହିକି ଆସୁଥିବା ସରକାର, ଲୋକଙ୍କ ପାଇଁ ଲୋକଙ୍କର ସରକାର କହୁଥିବା ସରକାର ଯଦି ନୀରବ ଦ୍ରଷ୍ଟା ହେଇଯିବେ, ଲୋକ ଯଦି ମୃତ୍ୟୁ ହେଇଗଲେ, ଟ୍ରମା ସେଣ୍ଟର ଦଗ୍ଧ ହେଇଗଲେ 13 ଜଣ, ତା ପ୍ରତି ଯଦି ସମ୍ବେଦନଶୀଳ ଯଦି ସରକାର ନୁହନ୍ତି, ଯଦି ସମ୍ବେଦନଶୀଳ ଯଦି ହେଇଥାନ୍ତେ, ତାହେଲେ ସେଇ 2 ଦିନ, ଦିନେ 2 ଦିନ ଭିତରେ ଇସ୍ତଫା ଦେବା କଥା। କିନ୍ତୁ ଇଏ ସରକାର ମୁଖ ବଧିର ହେଇଯାଇଛନ୍ତି, ଲୋକଙ୍କ କଥା ଶୁଣୁନାହାନ୍ତି। ଲୋକଙ୍କ କଥା ସରକାର କହୁଛନ୍ତି, କିନ୍ତୁ ନୀରବ ଦ୍ରଷ୍ଟା ହେଇ ଅଛନ୍ତି। ଯେଉଁ ପର୍ଯ୍ୟନ୍ତ ଇଏ ସରକାର ଇସ୍ତଫା ଦେଇନାହାନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ସେଇ ପର୍ଯ୍ୟନ୍ତ ଆମ ଆନ୍ଦୋଳନ
ଚଳେଇ ନ ଦେଇ ଆପଣ 80 ଲକ୍ଷ ରାଜ୍ୟବାସୀଙ୍କର ନଷ୍ଟ କରୁଛନ୍ତି।
ନାଇଁ, ଏଇଟା ଏଇ ଯୋଉ ଆମେ ଚଳେଇବା ରେଡି ଅଛୁ। ରାଜ୍ୟ ସରକାର ଚଳେଇ ଦଉନାହାନ୍ତି। ରାଜ୍ୟ ସରକାର ଏ ପ୍ରତି ପଳାୟନପନ୍ଥୀ ହଉଛନ୍ତି। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟିତ୍ୱ, ଓଡ଼ିଶା ଲୋକ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱରୁ କୋଉଠି ନା କୋଉଠି ସେମାନେ ମାନେ ପଳାୟନପନ୍ଥୀ ହଉଛନ୍ତି। ଯାହା ଦାୟିତ୍ୱ ନେଇଥାନ୍ତେ, ଯଦି ଇସ୍ତଫା ଦେଇଥାନ୍ତେ, ଇଏ ଅବସ୍ଥା, ଇଏ ଅଚଳ ଅବସ୍ଥା ହେଇନଥାନ୍ତା। ସେ ରାଜ୍ୟ ପାଇଁ ଆସିଥିଲେ, ରାଜ୍ୟଙ୍କର ଲୋକଙ୍କର ଗୋଟେ ଲୋକ ମୃତ୍ୟୁ ହେଲେ ଦାୟିତ୍ୱ ରାଜ୍ୟ ସରକାରର ଦାୟିତ୍ୱ, ରାଜ୍ୟ ସରକାର ସର୍ବନିମ୍ନ ଦାୟିତ୍ୱ ଯଦି ନେଇଥାନ୍ତେ, ସେ ତାର ସୁପରିଟେଣ୍ଡେଣ୍ଟ ମଧ୍ୟ ସସ୍ପେଣ୍ଡ କରିଥାନ୍ତେ। ଯଦି ନାଇଁ, ଯଦି ରାଜ୍ୟ ସରକାର ସ୍ୱାସ୍ଥ୍ୟମନ୍ତ୍ରୀ, ଆମେ ତିନି ଦଳ, କଂଗ୍ରେସ, ବିଜେଡି ଆଉ ସିପିଆଇଏମ୍, ଆମେ ବିରୋଧରେ ଅଛୁ। ସରକାର ଯଦି ଲୋକଙ୍କ ପାଇଁ ଠିକଣା ଯଦି କାର୍ଯ୍ୟ କରୁନାହିଁ, ଲୋକଙ୍କ କଥା ଯଦି ଶୁଣୁନାହିଁ, ନିଶ୍ଚୟ ଆମେ ବିରୋଧୀ ଦଳ, ଆମେ ଏକ ଏକ ଲଢ଼ିବା ନିଶ୍ଚୟ ବିଧାନସଭାରେ। ସେଥିପାଇଁ ଆମକୁ ଲୋକ ଦେଇଛନ୍ତି, ଲୋକଙ୍କ ସ୍ୱର ହେଇକି ଲଢ଼ିବା ପାଇଁ। ଲୋକଙ୍କର ଦୁଃଖ ଯଦି ସାଥୀ ହେବ ନାହିଁ, ଲୋକଙ୍କ ପାଇଁ ଯଦି ଆମେ ଲଢ଼ିବା ନାହିଁ, ତ କାହା ପାଇଁ ଲଢ଼ିବୁ?
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।